ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଛେଳିମାନଙ୍କ ବିଷୟରେ କିଛି ତଥ୍ୟ ଜାଣିବା। ଦେଖନ୍ତୁ, ଛେଳିମାନଙ୍କର ଚେହେରା ଲାଗୁନାହିଁ, ଛେଳିମାନେ ପୁରା ଶୁଖିଲା ଦେଖାଯାଉଛନ୍ତି, କେହି ବି ଚିକଣ ଆସୁନାହାନ୍ତି, ଜମା ବି ଗ୍ରୋଥ୍ ହେଉନି। ସେସବୁରେ କ'ଣ କରିବା ଦରକାର ଦେଖନ୍ତୁ। ଛେଳିମାନଙ୍କୁ ଆପଣ ଖୋଲି ଦେଉଛନ୍ତି, ସେମାନେ ଚରିବାକୁ ଯାଉଛନ୍ତି, ହେଲେ ବରାବର ଚରୁନାହାନ୍ତି, ଖାଉନାହାନ୍ତି। କିଏ ତ ଶୋଇକି ରହୁଛି ତ କିଏ ତ ଛିଡ଼ା ହେଇ ରହୁଛି। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଛେଳିମାନେ ନ ଖାଇବାର କାରଣ ହେଉଛି ତାଙ୍କ ପେଟରେ କୃମି। ସେଥିପାଇଁ ବରାବର 3 ମାସର ଥରେ ଡିୱାର୍ମିଂ କରନ୍ତୁ, ଲିଭର ଟନିକ୍ ଦିଅନ୍ତୁ, ଆରାମସେ ଛେଳିମାନେ ଖାଇବେ, ଚେହେରା ଲାଗିବ, ଚିକଣ ବି ଆସିବେ। ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। କୃମି ପ୍ରାୟତଃ ଚାଷୀ ଭାଇମାନେ ଦେଉନାହାନ୍ତି, ବରାବର ଦିଅନ୍ତୁ, ନହେଲେ ତ ଛେଳିରେ ଉନ୍ନତ ଆସିବ ନାହିଁ, ସବୁ ଏମିତିକା ଲସ୍ରେ ଯିବ, ମରିଯିବେ ଲାଷ୍ଟକୁ। କାହିଁକିନା କୃମି ରହିଲେ ପେଟରେ ଝାଡ଼ା ସମସ୍ୟା ହେବ, ଯେକୌଣସି ଜ୍ୱର ଥଣ୍ଡା କିଛି ବି ହେଲା ତ ଅତି ସହଜରେ ଭଲ ହେବନି। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଆଗକୁ ବଢ଼ିପାରିବେନି। ଦେଖନ୍ତୁ, ପ୍ରଥମେ କୃମି ଔଷଧ ଦେଲେ 7 ଦିନ ମିନିମମ୍ ଲିଭର ଟନିକ୍ ଭଲ ଭଲ କମ୍ପାନୀର ଦିଅନ୍ତୁ, ଆରାମସେ ଲିଭର ଫଙ୍କସନ୍ କରିବ, ଛେଳିମାନେ ଖାଇବେ। ଯଦି ବା କୃମି ଔଷଧ ଦେଉଛନ୍ତି, ତାପରେ ବି ବରାବର ଛେଳିମାନେ ଖାଉନାହାନ୍ତି, କ'ଣ କରନ୍ତୁ, ଦାନା ବା ପାଣି ପିଇବାକୁ ଦେଉଛନ୍ତି, ସେଥିରେ ଆସୁଛି ଆମର ରୁଚା ମ୍ୟାକ୍ସ, ଏହାକୁ ମିନିମମ୍ 4-5 ଦିନ ଦିଅନ୍ତୁ, ଆରାମସେ ହଜମ ବଢ଼ିବ, ଭୋକ ଲାଗିବ, ଛେଳିମାନେ ଖାଇବେ, କିଛି ଅସୁବିଧା ନାହିଁ। ଆହୁରି ଗୋଟେ ଆସୁଛି ଦେଖନ୍ତୁ, ହିମାଲୟା ବାଦଶାହ, ଇଏ ବି ସେମିତିକା ଦିଅନ୍ତୁ, ପାଣିରେ ପକାଇ ଦାନାରେ ପକାଇ, ଆରାମସେ ଛେଳିମାନେ ଖାଇବେ, କିଛି ଅସୁବିଧା ନାହିଁ, ଆରାମସେ ଭୋକ ଲାଗିବ। ଛେଳି ଖାଇଲେ ହିଁ ଗ୍ରୋଥ୍ ହେବେ, ଆରାମସେ ଲାଭବାନ ହେବେ। ଛେଳି ଯଦି ବରାବର ନ ଖାଇବ କ'ଣ କରିବେ? ସେ ସବୁ ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଲସ୍ରେ ହିଁ ଯିବ। ସେସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଦେଖନ୍ତୁ, ଡିୱାର୍ମିଂ କରିବାର ବହୁତ ଭଲ ଭଲ ପ୍ରୋସେସ୍ ଅଛି, ସେସବୁ ମୁଁ ବତେଇଦେବି, ସେସବୁ ଭିଡ଼ିଓ ମୁଁ କରିବି, ସେଥିପାଇଁ ଟିକେ ସପୋର୍ଟ କରନ୍ତୁ, ଆରାମସେ ଭିଡ଼ିଓ ଦେଖନ୍ତୁ, ସେ ସବୁ କିଛି ଭିଡ଼ିଓ ମୁଁ ବନେଇ କହିବି। କ୍ୟାଲସିୟମ୍ ଦିଅନ୍ତୁ, ଏସବୁ ପ୍ରକାର ବହୁତ ପ୍ରକାର ଅଛି, ସେ ସବୁ କହିବି। ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଛେଳି ବିଷୟରେ ବହୁତ କିଛି କହିବି, ଯାହାକି ସେସବୁ ଜାଣିଲା ପରେ ଆପଣ ବହୁତ ଉପକୃତ ହେବେ। ଟିକେ ବାସ୍ ଆମକୁ ସପୋର୍ଟ କରନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।